ଭିତରେ ଲୁଚେଇଛ ସବୁ ନା ଆହୁରି ଲେଗ୍ ପିସ୍ ତକ ସବୁ ଖୋଜି ଖୋଜି ସବୁ ନେଇଯାଇଛନ୍ତି। ମତେ କହୁଛନ୍ତି ସବୁଆଡ଼େ ଭାଙ୍ଗ।
ଏଇଠି ମୁଁ 750 ଗ୍ରାମର ଚାଉଳ ନେଇଛି, ବିରିୟାନୀ ଚାଉଳ, ଯେଉଁଟାକି ମାନେ ମାଣ ହିସାବରେ ଦେଢ଼ ମାଣ। ତାକୁ ମୁଁ ପ୍ରଥମେ 2 ଘଣ୍ଟା ପାଇଁ ପାଣି ଦେଇକି ବତୁରେଇ ଦେଇଛି। ଫାର୍ଷ୍ଟ ଆମେ ଆଗ କ'ଣ କରିବା, ବିରିୟାନୀର ଆକ୍ଚୁଆଲି ଯେଉଁଟାକି ମେନ୍ ଜିନିଷ, ଯାହା ବିନା କି ବିରିୟାନୀଟା ହେଉଛି ଅଧୁରା, ସେଟା ହେଉଛି ଆମର ବିରିୟାନୀର ମସଲା। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଛି ଗୋଟା ଧନିଆ, ଜାଇଫଳ, ଡାଲଚିନି, ଗୋଲମରିଚ, ପାନମହୁରି, ଲବଙ୍ଗ, ଜିରା, ତାପରେ ଏପଟେ ବଡ଼ ଅଳେଇଚ, ଅନାସୀ ଫୁଲ, ସାହି ଜିରା, ଆଉ ଏଇଟା ବି ଗୋଟେ ସେଥିରେ ଫୁଲ ଥିଲା, ତାପରେ ତେଜପତ୍ର ଆଉ ଗୁଜୁରାତି। ତ ଏ ସବୁ ଗୋଟା ମସଲାକୁ ଆମେ ଡ୍ରାଏ ରୋଷ୍ଟ କରିଦେବା, ମାନେ ଅଳ୍ପ ଟିକେ ମାନେ ଭାଜିଦେବା ବାସ୍, କିଛି ତେଲ ପକାଇବେନି, ବାସ୍ ସେମିତି ହିଁ ଭାଜିଦେବେ ତାକୁ। ତାପରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ହାଲକା ସେ ଟିକେ ଭାଜିବେ, ଆଉ ବେଶୀ ଯଦି ଫ୍ଲେମ୍ ଦେବେ ତାହେଲେ ପୋଡ଼ିଯିବ। ଆପଣ ଚାହିଁଲେ ଗରମ ମସଲା ବି ଏମିତି ନିଜେ ହିଁ ବନେଇ ପାରିବେ, ନିଜେ ନିଜେ ତିଆରି କରିପାରିବେ। ଯାହାହେଲେ ବି ନିଜେ ତିଆରି କରିବା ବାଲା ଜିନିଷର କିଛି ଫ୍ଲେଭର୍ ହିଁ ଅଲଗା ଥାଏ। ମାନେ ମୋତେ ଏବେଠୁ ହିଁ ମୋତେ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ମାନେ ବିରିୟାନୀର ସ୍ମେଲ୍ ଆସୁଛି, କାହିଁକିନା ଏଇଟା ହିଁ ମେନ୍ ବିରିୟାନୀର ଫ୍ଲେଭର୍ ଆଣିଥାଏ।
ତ ହେଇଗଲା ଆମର ଗୋଟା ଗରମ ମସଲା ରେଡ଼ି। ଏବେ ୟାକୁ ଆମେ ଥଣ୍ଡା କରିନେବା, ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ନାହିଁ, ଆଉ କ'ଣ ଏଇଟା? ପପକର୍ନ। ଆଉଥରେ ଆଉଥରେ କହିଲୁ। ପତନ। ଏଇଟା ବି ପପକର୍ନ। ପପକର୍ନ।
ମୋ ଝିଅକୁ ପପକର୍ନ ଖାଇବାର ଥିଲା। ମ୍ୟାଡ଼ାମ୍ ଏବେ ଏବେ ଶୋଇକି ଉଠିଲେ, ତାତିଗଲା।
ତାତି ଯାଉଛି। ଏପଟେ ମୁଁ ଅଦା ରସୁଣ ବି ବାଟିକି ରଖିଦେଇଛି।
ଇଏ ହେଉଛି ଆମର ଚିକେନ୍। ସେଣ୍ଡ ସାର୍ ଆଣିଛନ୍ତି ଲେଗ୍ ପିସ୍। ଲେଗ୍ ପିସ୍ ଦେଖିକି କେତେ ଅଛି ତ ମୁଁ ଜାଣିନି।
ଚାଲନ୍ତୁ।
ଏବେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥିଲା ସବୁ ଆମେ ବିରିୟାନୀରେ ପକେଇ ଦେଇଛୁ।
ୟାକୁ ଏବେ ଭଲସେ ଗୋଳେଇ ଦେବା, ତାପରେ ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା। ଗୋଟେ ଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ କରିଦେବା ଅତି କମ୍ରେ।
ଚିକେନ୍ ତ ମ୍ୟାରିନେଟ୍ ହେବାକୁ ଟାଇମ୍ ଲାଗିବ। ତ ଏବେ ମୁଁ ଏପଟେ ବିରିୟାନୀର ରାଇସ୍ଟା ରେଡ଼ି କରୁଛି। ତ ପାଣି ଗରମ ହେଇ ଆସିଲାଣି, ତ ଏଥିରେ ମୁଁ ତେଜପତ୍ର ଆଉ ଗୋଟା ସବୁ ଗରମ ମସଲା ପକେଇ ଦେଇଛି, ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ମୁଁ 2 ଚାମଚ ଲୁଣ ଏଥିରେ ଆଡ଼୍ କରିଛି। ଫ୍ରାଏଡ଼୍ ଅନିଅନ୍ ପାଇଁ ଏଠି ମୁଁ ପିଆଜକୁ ଫ୍ରାଏ କରିନେଉଛି ତେଲରେ। ଚାଉଳ ବତୁରିବାର ବହୁତ ଟାଇମ୍ ହେଇଗଲାଣି, ମାନେ ଗୋଟେ ଘଣ୍ଟା ପରେ ପାଖାପାଖି ହେଇଗଲାଣି। ତାପରେ ମୁଁ ପାଣି ବି ଫୁଟି ଆସିଲାଣି, ତ ମୁଁ ଚାଉଳକୁ ଏଥିରେ ପକେଇ ଦେଉଛି। ଆକ୍ଚୁଆଲି ଘିଅଟା ପକାଯାଏ ଏଇଥିପାଇଁ କି ଚାଉଳ ଟିକେ ଖିଲା ଖିଲା ରହିବ।
ତ ଆମର
ଫ୍ରାଏଡ଼୍ ଅନିଅନ୍ ରେଡ଼ି ହେଇଗଲା। ଯଦି କିଛି ପୋଡ଼ିଯାଇଛି ଟିକେ ଟିକେ, ତାକୁ ଇଗ୍ନୋର କରିନିଅନ୍ତୁ। ଏପଟେ ମୁଁ କଡ଼େଇ ଚିକେନ୍ ପାଇଁ ମୁଁ ମସଲା ତାର ରେଡ଼ି କରୁଛି। ସୋରିଷ ତେଲ ପକାଇ ଦେଇଛି। ତାପରେ ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି କାଟିକି, ଆଉ ତେଜପତ୍ର ଗୋଟେ ତେଲରେ ଫ୍ରାଏ କରିଦେଉଛି ପ୍ରଥମେ। ଗୋଟେ ଭାତକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ସେଟା ଯେମିତିକି 80% କୁକ୍ ହେଇଥିବ, ଯେମିତିକି 20% ବାକି ଥିବ, ଯେଉଁଟାକି ପଛରେ ଦମ୍ ଲଗେଇଲା ବେଳେ କୁକ୍ ହେବ। ତ ପିଆଜ ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟୋ ଗୋଟେ ବଡ଼ ପକାଇ ଦେଇଛି। ଏବେ ତାକୁ ଟିକେ ସମୟ ଫ୍ରାଏ କରିନେବା। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ ଆଡ଼୍ କରିଥିଲି ଚିକେନ୍ ମ୍ୟାରିନେଟ୍ କଲାବେଳେ, ସେଥିପାଇଁ ମୁଁ ଏଥିରେ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇନି।
ତ ଏବେ ସବୁ ଚିକେନକୁ ଆମେ ଏଥିରେ ଆଡ଼୍ କରିଦେବା। ୟାକୁ ଏବେ ଭଲସେ ଉପର ତଳ କରିକି ମିଶାଇଦେବା, ଯେମିତିକି ସବୁ ପିଆଜ, ତେଲ, ମସଲା ସବୁ ଏକାଠି ଯେମିତି ସବୁଆଡ଼େ ଲାଗିଯିବ, ଇଭେନଲି ସବୁଆଡ଼େ ଲାଗିଯିବ। ଚିକେନକୁ ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ମାନେ ଯେହେତୁ ହାଫ୍ କୁକ୍ ତ ଅଲରେଡ଼ି ହେଇ ହିଁ ସାରିଲା, ମାନେ ହାଫ୍ କୁକ୍ ମାନେ ଅଲମୋଷ୍ଟ କୁକ୍ କହିବାକୁ ଗଲେ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଚିକେନ୍ ଗୁଡ଼ାକୁ, ଆଉ ତା ଗ୍ରେଭି ବି ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏପଟେ ମୁଁ ଦମ୍ ଲଗେଇବା ପାଇଁ ଏପଟେ ମୁଁ ସବୁ କଲର୍ ରଖିଦେଇଛି। ମୋ ପାଖେ ଏବେ ଆକ୍ଚୁଆଲି ରେଡ଼୍ କଲର୍ଟା ଖତମ ହେଇଯାଇଥିଲା, ଗ୍ରୀନ୍ ଆଉ ୟେଲୋ କଲର୍ ଥିଲା। ଆଉ ଏପଟେ ମୁଁ କିଛି ହୋମମେଡ଼୍ ବିରିୟାନୀ ମସଲା ବଞ୍ଚିକି ରଖିଥିଲି, ସେଟାକି ପଛରେ ଆଡ଼୍ କରିବା ପାଇଁ। ଏପଟେ ଫ୍ରାଏଡ଼୍ ଅନିଅନ୍ସ ବି ରଖିଦେଇଛି, ଆଉ ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଛି। ଆଉ ଏପଟେ ମୁଁ ଘିଅକୁ ବି ମେଲ୍ଟ କରିଦେଉଛି। ତ ଏଇଟା ମୁଁ ଗୋଟେ ଡିସ୍ ରଖିଛି, ଯେଉଁଟାକି ମୁଁ ଦମ୍ ଲଗେଇବା ପାଇଁ। ପ୍ରଥମେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଲି। ତ ଏବେ ଆମେ ଲେୟାରିଂ କରିବା ଷ୍ଟାର୍ଟ କରିଦେବା, ଯେଉଁଟାକି ହେଉଛି ବିରିୟାନୀର ବହୁତ ହି ସବୁଠୁ ସୁନ୍ଦର ବାଲା ପାର୍ଟ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ।
ଲେଗଟା।
ଅଳ୍ପ ଟିକେ କେବଡ଼ା ୱାଟର, ଯେଉଁଟାକି ଗ୍ରୋସରୀ ଷ୍ଟୋରରୁ ଆରାମସେ ମିଳିଯିବ। ଆଉ ଅଳ୍ପ ଟିକେ ମିଠା ଅତର, ଯେଉଁଟାକି ବହୁତ ହିଁ ବଢ଼ିଆ ବିରିୟାନୀର ସ୍ମେଲ୍ ଆଣେ। ଦେନ୍ ଏବେ ବାରି ଆସିଲା କଲର୍ର, ୟେଲୋ କଲର୍କୁ ଗ୍ରୀନ୍ କଲର୍। ଦେନ୍ ଆଉ ଗୋଟେ ଲେୟାର ରାଇସ୍ର ଦେଇଦେବା। ବର୍ତ୍ତମାନ ମୋ କାମ ହେଇଗଲା ଖତମ, ଆଉ ସେଣ୍ଡ ସାର୍ଙ୍କ କାମ ହେଇଗଲା ଷ୍ଟାର୍ଟ। ତ ସେ ଏବେ ଅଟା ଗୁଳାରେ ସାପ କରିଛନ୍ତି। ତ ଏବେ ଅଟା ଗୁଳାକୁ ସାଇଡ଼୍ରେ ଏମିତି ଦେଇଦେବେ, ଯେମିତିକି ଏୟାର ଟାଇଟ୍ ହେଇଯିବ। ଏପଟେ ମୁଁ ଚିକେନ୍ ଟିକେ ବି ରଖିଦେଇଥିଲି, କାହିଁକିନା ବୋଉ ଆଜି ରୁଟି ଖାଇବେ ପୁଣି। କେତେ ମେହନତରେ କାଟୁଛନ୍ତି।
ଆଖି ପଡ଼ିଲା।
ଲୁହ ପୋଛି ଦଉଛି, ଲୁହ ପୋଛି ଦଉଛି, କାନ୍ଦନି, ସ୍ତ୍ରୀ ଟର୍ଚର କରୁଛି। ଏଥିରେ କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ କାଟିକି ପକେଇ ଦିଆହେଇଛି।
ଲଙ୍କା।
ଲୁଣ ପକେଇ ସାରିଲଣି? ବାহ, ପକେଇବାର ଷ୍ଟାଇଲ୍ ଦେଖ, ପକେଇବାର ଷ୍ଟାଇଲ୍ ଦେଖ।
ଠିକ।
ଦେଖିଆ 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 ଦେଖିଆ।
ଏଇଟା ଦେଖ। ଦେଖ ନେକ୍ସଟ ଟାଇମ୍।
ମାନେ ଇଏ କି ଷ୍ଟାଇଲ୍ ଥିଲା? ମାନେ ହାତଟା ଏମିତି ଏମିତି ମାନେ କେମ୍ପା କରିକି କି ଷ୍ଟାଇଲ୍ ଥିଲା?
ଏଟା କୋବ୍ରା ଷ୍ଟାଇଲ୍।
କୋବ୍ରା ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ନା। ହଉ, ପଳେଇ ଆସିବା ଟପିକ୍ ଉପରକୁ। ଏଇଠି ରାଇତା ବନା ହଉଛି। ଯେ ରାଇତାଟା ଟିକେ ପାଣି ହବ ନା?
ଲେମ୍ବୁ କାଇଁ?
ଆଉ ବ୍ଲାକ୍ ସଲ୍ଟ କାହିଁ ପଡ଼ିଛି? ବ୍ଲାକ୍ ସଲ୍ଟ ବିରିୟାନୀ କରାହବ, ଘରେ ଯୋଗାଡ଼ ନାହିଁ।
ଲେମ୍ବୁ କାଇଁ?
ଯାହା ହଉ, କଷ୍ଟେ ମଷ୍ଟେ ପାଣି ଲେମ୍ବୁ ମିଳିଗଲା। ଫ୍ଲେଭର ଟିକେ ଆଉ ବାସ୍ନା ଟିକେ ଆସିବ ଲେମ୍ବୁଟା ପଡ଼ିଛି ବୋଲି। ଆଉ ଜାଣିଥାନ୍ତୁ ଲେମ୍ବୁ ପକେଇବେ ରାଇତାରେ। ରସ ବାହାରୁନି ନା?
ଏଇଟା ତ ବାସ୍ନା ଆଉ।
ଆରେ ସେ ଯୋଉ ପାଣିରେ ତ ଚିପୁଡ଼ି ଦେଇଥାନ୍ତା, ବାସ୍ନା ଆସିଥାନ୍ତା। ବାସ୍ନା କିନ୍ତୁ ହଉଛି ନା, ରସ ନ ବାହାରିଲେ କ'ଣ ବଢ଼ିଆ ବାସ୍ନା ହଉଛି। ଦେଶୀ ଲେମ୍ବୁଟା ନା। ଦହି ଆଉ ଦେଲନି।
ନା।
କେମିତି ଜାଣିବା ଆମ ବିରିୟାନୀଟା ହେଲା କି ନାହିଁ? ଏ ତ ତାତୁଛି, ତ ଉପରଟା ତାତୁଛି।
ଏପଟେ ଶୁଖିଯିବ, ହାର୍ଡ ହେଇଯିବନି?
ହଁ।
ସେତେବେଳେ ଜାଣିବ ଯେ ଏପଟେ ହାର୍ଡ ହେଇଗଲାଣି, ପତଳା ଅଛି ବୋଲି। ଏପଟେ ହାର୍ଡ ହେଇଗଲା।
ଏଇ ଯୋଉ ଅଟା ଗୁଡ଼ା ନାଇଁ କି? ପ୍ରଫେସନାଲ କୁକ୍ ପୁରା।
ଯାହା
ଆଉ ରାଇତାଟା କିନ୍ତୁ ଭଲ ଲାଗେ ତମର ଟିକେ। ଆଉ ମୁଁ ସେଥିପାଇଁ ରାଇତାଟା ତମ ଡିପାର୍ଟମେଣ୍ଟ।
ଦିଅ, ଇଏଟା ଦିଅ।
ଆଉ
ଇଏଟା ଦିଅ।
ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ ପକେଇବେ ଏଇଟା। ବ୍ଲାକ୍ ପେପର କିନ୍ତୁ ଗୋଟା ଗୋଲମରିଚ ଅଛି, ଗୁଣ୍ଡ କରିବେ ଯଦି ବ୍ଲାକ୍ ପେପର ଗୁଣ୍ଡ ହବ। ହୁଁ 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 ହେଲା ହେଲା ହେଲା, ରେଡି ହେଇଗଲା ରାଇତା ରେଡି।
ନିଅନ୍ତୁ।
ତାତିଗଲାଣି ନା ପୁରା?
ହୁଁ। ହୁଁ।
ବାহ, ବଢିଆ ବାସ୍ନା ଆସିଲାଣି।
ହୁଁ। ହୁଁ, ବାସ୍ନା ହେଲାନି। ଏଇଟା
ରୁହ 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 ରୁହ। ଏଇ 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 ଏଇ।
ଏଇଟା ମୋର ପ୍ୟାଣ୍ଟ ପାଇଁ।
ଷେଣ୍ଢ ଲୁଚେଇଛ ଭିତରେ ଭିତରେ ଲୁଚେଇଛ ସବୁ ନା? ଆହୁରି ଲେଗ୍ ପିସ୍ ତକ ସବୁ ଖୋଜି ଖୋଜି ସବୁ ନେଇଯାଇଛନ୍ତି। ମତେ କହୁଛନ୍ତି ସବୁଆଡେ ଭାଙ୍ଗନି, ଦେଖିଲା ବେଳକୁ ନିଜେ ସବୁ ଘାଣ୍ଟି ପକେଇଛନ୍ତି।
କୋଉଟା? ଏଇଟା କଣ ଘାଣ୍ଟିଛି? ଏଇଟା ଦେଖ, ଏଇଟା ଘାଣ୍ଟା ହେଇଛି, ଏଇଟା ଘାଣ୍ଟା ହେଇନି, ଏଇଟା ଅଲଗା।
ହଉ ହଉ, ସବୁ ଖାଇସାରିଲେଣି, ଖାଲି ମୁଁ ହିଁ ବାକି ଅଛି। ଟାଇମ୍ ହେଲାଣି ରାତି 12ଟା, ସବୁ ଶୋଇସାରିଲେଣି। ଆଉ ଏଇଠି ଦେଖ କ'ଣ ହଉଛି ସେ। ମାନେ ୟାକୁ ନିଦ ନାହିଁ। ତୁ କ'ଣ ରାତିରେ ପହରା ଦବୁ? ତତେ ନିଦ ହଉନି? ହଁ, ତତେ ନିଦ ହଉନି? ଥରେ ପାଣି ଢାଳିଲା ଯେ ଗୋଟେ ବେଡ଼ସିଟ୍ ବାହାର କଲି, ପୁଣି ଏ ବେଡ଼ସିଟ୍ରେ ବି ପାଣି ଢାଳିଲା ଯେ ଲାଷ୍ଟରେ କପଡ଼ା ପକେଇଲି ବାହାର ଭିତରୁ। ମାନେ ମାମା ଆଜି ଶୋଇବାନି, ଆଜି ଶୋଇବନି କି? ସତ କଥା କହିବାକୁ ଗଲେ ବିରିୟାନୀର ଟେଷ୍ଟଟା ଭଲ ହେଇଥିଲା, ରାଇତା ବି ଭଲ ହେଇଥିଲା। ତ
ଆପଣ ରେସିପିଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଆପଣଙ୍କ ନିଜ ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। Good night.